ସାଙ୍ଗମାନେ, ଆମେ ଏବେ ଆସିଛୁ ଇସ୍କନ ବୁଲିବାକୁ। ଇସ୍କନ ମନ୍ଦିର, ମନ୍ଦିର କି ମଠ ଏଇଟା ମୁଁ ଜାଣିନି, ମଠ ବୋଧେ, ମଠ ୱିଥ୍ ମନ୍ଦିର ଦୁଇଟା ଆଗ। ଚାଲନ୍ତୁ ଇସ୍କନ ଯିବା, ଦେଖିବା। ବୋଉ ମୋ ସହିତ ଆସୁଛନ୍ତି ଆଉ ମୁଣ୍ଡ ବିନ୍ଧିବା ପର୍ଯ୍ୟନ୍ତ କମିନି। ଚାଲ। ଇସ୍କନ। ସାଙ୍ଗମାନେ, ଚାଲନ୍ତୁ ଇସ୍କନ ଯିବା। ମସ୍ତ ହେଇଛି ଏଇଟା ସାଙ୍ଗମାନେ ଇସ୍କନ। ଆଉ ସେପଟେ ରଥ ତିଆରି ଚାଲିଛି। ଚାଲନ୍ତୁ। ମାନେ ବହୁତ ବଢ଼ିଆ ଜାଗା ହେଇଛି ଏ ଜାଗାଟା। ଭିତରଟା କେମିତି ହେଇଛି, ବହୁତ ସାରା ଜିନିଷ ପତ୍ର ମିଳୁଛି।
ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମର ଯେଉଁ ଓଡ଼ିଆ ଶ୍ରୀମଦ୍ ଭାଗବତ ବହି, ତା ସହିତ ବହୁତ ସାରା ପୁରାଣ ଗ୍ରନ୍ଥ ଗୁଡ଼ିକ ଏଠାରେ ବିକ୍ରି ହେଉଛି ଏବଂ ଏହା ସହିତ ବହୁତ ସାରା ଜିନିଷ ଏଠାରେ ବିକ୍ରି ହେଉଛି, ଯେମିତି ମାନେ ଠାକୁରଙ୍କ ବିଷୟରେ ବହୁତ ସାରା ପୁରାଣ ବହି ଏବଂ ଏହା ସହିତ ଠାକୁରଙ୍କର ବିଭିନ୍ନ ସାମଗ୍ରୀ ମଧ୍ୟ ଏଠି ବିକ୍ରି ହେଉଛି। ଦେଖିପାରୁଥିବେ ଆପଣମାନେ, ମାନେ ବହୁତ ସାରା ଜିନିଷ ଏଠି ଅଛି। ମୋତେ ବହୁତ ଭଲ ଲାଗିଲା। ଜଣେ ଠାକୁରଙ୍କ ପାଇଁ ଯାହା ବି କିଣିବାକୁ ଚାହିଁବ, ଏଠୁ କିଣିପାରିବ। ସେ ଧୂପକାଠି ହଉ କି ଲକେଟ୍ ହଉ କି କୌଣସି ଧୂପଦାନୀ ହଉ କି ଠାକୁରଙ୍କ ଫଟୋ ହଉ, ସବୁ କିଛି ଆପଣଙ୍କୁ ମିଳିଯିବ। ଆଉ ହଁ, ଖାସ କରିକି ଆମର ଯେଉଁ ଆଣ୍ଠୁଆ ଗୋପାଳ, ତାଙ୍କର ମଧ୍ୟ ମୂର୍ତ୍ତି ମିଳିଯାଉଛି ଏଠି।
ସାଙ୍ଗମାନେ, ଦେଖନ୍ତୁ ଇସ୍କନ ଉପରେ କେମିତି ଦେଖାଯାଉଛି। ମସ୍ତ ଦେଖାଯାଉଛି ଚାରିଆଡ଼। ଚାଲନ୍ତୁ ଏଇ ଟେମ୍ପଲକୁ ଯିବା। ଦୁଇ ପଟେ ବାଟ ଅଛି।
ହଁ, ଭଲ।
ରାଧାକୃଷ୍ଣ ଅଛନ୍ତି। ଏପଟେ ପ୍ରସାଦ ଭଣ୍ଡାର ଅଛି ଟୋଟାଲ। ସୁଇଟ୍ ଷ୍ଟଲ୍ ଏଟା, ଏପଟେ ଖାଲି ମିଠା ଅଛି। ସାଙ୍ଗମାନେ, ମୁହଁ ଫୁହଁ ଧୋଇବାକୁ ଟିକେ ସୁବିଧା ଅଛି, ପାଣି ପିଇବାକୁ ମଧ୍ୟ ଏଠି ମେସିନ୍ ଅଛି। ଆଉ ଏଇଟା ସ୍ନାକ୍ସ ଆଣ୍ଡ ଜୁସ୍ ସେକ୍ସନ୍, ଏଇଟା ସ୍ନାକ୍ସ ଆଉ ଜୁସ୍ ପିଇପାରିବେ ଆପଣ ଏଠି। ଆଉ ଏପଟେ ସୁଇଟ୍ସ ତିଆରି ହେଉଛି। ମାନେ ଆପଣ ଏଠି ଯାହା ନେବେ ସବୁ ତାଜା ଜିନିଷ ନେବେ, କିଛି ଖରାପ ଜିନିଷ ନେବେନି। ଯାହା ବି ଖାଉଛନ୍ତି ସମସ୍ତେ ତାଜା ଜିନିଷ ହିଁ ଖାଉଛନ୍ତି। ଭିତରେ ଦେଖିପାରୁଥିବେ ଖାଉଛନ୍ତି।
ସାଙ୍ଗମାନେ, ଆମର ଏବେ ଦର୍ଶନ ସରିଗଲା, ଚାରିଆଡ଼େ ବୁଲିକି ଦେଖିଦେଲୁ। ଆଉ ଏବେ ଯିବା ଘରକୁ।